କୁନ୍ତରା କଲେଜ ଜାତୀୟ ଯୁବ ଦିବସ ପାଳିତ। ଆଜି ଜାନୁଆରୀ 12 ତାରିଖ କୁଚିଣ୍ଡା ଅନ୍ତର୍ଗତ କୁନ୍ତରା ଗୋକୁଳ ପାର୍ବତୀ ମହାବିଦ୍ୟାଳୟରେ ଜାତୀୟ ଯୁବ ଦିବସ 18 ନମ୍ବର ହଲରେ ଶ୍ରୀ ଦୁର୍ଯୋଧନ ମେହେରଙ୍କ ଅଧ୍ୟକ୍ଷତାରେ କୋଭିଡ ନିୟମକୁ ମାନି ଜାତୀୟତା ଯୁବ ଦିବସ ରେଡକ୍ରସ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଉକ୍ତ ସଭା ରେଡକ୍ରସ କୋଅର୍ଡିନେଟର ଶିବଶଙ୍କର ମଲ୍ଲିକ, ଗଣିତ ଅଧ୍ୟାପକ ପରିଚୟ ପ୍ରଦାନ ଓ ସଭା ପରିଚାଳନା କରିଥିଲେ। ଶ୍ରୀ ମେହେର ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ସଭା ଶେଷରେ ଅଧ୍ୟାପକ ପ୍ରଭାତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.